ନୂଆ ବର୍ଷରୁ ଇସ୍ରୋର ପ୍ରଥମ ମହାକାଶ ଅଭିଯାନ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରରୁ ସକାଳ 9ଟା 10 ମିନିଟ୍ରେ ଏକ୍ସପୋସାଟ୍ ସଫଳ ଉତ୍କ୍ଷେପଣ କରାଯାଇଛି। PSLV C-58ର ରକେଟ୍ ଜରିଆରେ ଏହାକୁ ପୃଥିବୀର ନିମ୍ନ କକ୍ଷପଥରେ ଅବସ୍ଥାପିତ କରାଯାଇଛି। ଏଥିସହ ଇତିହାସ ରଚିଛି ଇସ୍ରୋ। ଏ ସ୍ୟାଟେଲାଇଟ୍ ଜରିଆରେ ଇସ୍ରୋ ବ୍ଲାକ୍ ହୋଲ୍ ଏବଂ ନ୍ୟୁଟ୍ରନ୍ ଷ୍ଟାର ସମ୍ପର୍କରେ ଅଧିକ ଗବେଷଣା କରିବ। ଏହି ଅଭିଯାନର କାର୍ଯ୍ୟକାଳ 5 ବର୍ଷ ରହିବ। ଏହାର ସଫଳ ଉତ୍କ୍ଷେପଣ ସହ ଏଭଳି ଅଭିଯାନ କ୍ଷେତ୍ରରେ ଭାରତ ବିଶ୍ୱରେ ଦ୍ୱିତୀୟ ଦେଶ ହେବା ପାଇଁ ଯାଉଛି। 2021ରେ ନାସା ପରେ ଇସ୍ରୋକୁ ଏହି ସଫଳତା ବର୍ତ୍ତମାନ ମିଳିଛି। ନୂଆ ବର୍ଷରୁ ଇସ୍ରୋର ପ୍ରଥମ ମହାକାଶ ଅଭିଯାନ ଆରମ୍ଭ ହୋଇଛି। ଆନ୍ଧ୍ରପ୍ରଦେଶରେ ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରରୁ ସକାଳ 9ଟା 10 ମିନିଟ୍ରେ ଏକ୍ସପୋସାଟ୍ ସଫଳ ଉତ୍କ୍ଷେପଣ କରାଯାଇଛି। ଚନ୍ଦ୍ରଯାନ 3, ଆଦିତ୍ୟ L1 mission ଏଭଳି କିଛି ସଫଳତା ଆମେ 2023ରେ ରଚିଥିଲେ, ଇତିହାସ ଆମେ ରଚିଥିଲେ ଏବଂ ବର୍ତ୍ତମାନ ନୂଆ ବର୍ଷରୁ ଇସ୍ରୋର ପ୍ରଥମ ମହାକାଶ ଅଭିଯାନ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମହାକାଶ ବିଜ୍ଞାନୀ ଆମ ସହିତ ଶୁଭେନ୍ଦୁ ପଟ୍ଟନାୟକ ରହୁଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ ଏବଂ ବର୍ତ୍ତମାନର ଆମେ ଯେଉଁ ଟପିକ୍ ସହିତ ଆଲୋଚନା ଆଗକୁ ବଢ଼ାଉଛେ, କ'ଣ ରଖିବେ ମତ?
ଦେଖନ୍ତୁ, ଏଇଟା ଗୋଟେ ଇସ୍ରୋ ତରଫରୁ ଆମ ଦେଶବାସୀଙ୍କୁ ନବବର୍ଷର ଗୋଟେ ଶୁଭେଚ୍ଛା ବୋଲି ଆମେ କହିପାରିବା, କାରଣ ନବବର୍ଷରେ ସେ ଗୋଟିଏ ନୂଆ ଅଭିଯାନ ଆରମ୍ଭ କରାଯାଇଛି, ଯେଉଁଟାକି ହେଉଛି ସଫଳତାର ସହିତ ଲଞ୍ଚିଂ ମଧ୍ୟ କରାଯାଇ ସାରିଲାଣି। ତାର ଲକ୍ଷ୍ୟ ରହୁଛି ଯେ ଆମର ବିଶ୍ୱରେ ବିଭିନ୍ନ ଜାଗାରେ ବହୁତ ଗୁଡ଼ିଏ ଅଞ୍ଚଳ ବା ପିଣ୍ଡ ଏମିତି ରହିଛି, ଯେଉଁମାନେ କି ଏକ୍ସରେ କଣିକା ପଠାଇଥାନ୍ତି। ତ ଏଇ ଏକ୍ସରେ କଣିକା ଗୁଡ଼ିକ କାହିଁକି ଉତ୍ପନ୍ନ ହୁଅନ୍ତି, କେତେ ପରିମାଣରେ ଉତ୍ପନ୍ନ ହୁଅନ୍ତି, କେଉଁ ଦିଗରେ ଆସନ୍ତି, କେତେ ଆଙ୍ଗେଲରେ ଆସନ୍ତି, ସେଇ ସବୁ ବିଷୟରେ ଅଧ୍ୟୟନ କରିବା ପାଇଁକା ଏହାର ହେଉଛି ମୁଖ୍ୟ ଲକ୍ଷ୍ୟ। ଦୁଇଟି ଯନ୍ତ୍ର ରହିଛି ତା ଦେହରେ, ବା ଯାହାକୁ ଆମେ ଦୁଇଟି ପେଲୋଡ଼ ବୋଲି କହୁଛେ। ଆଉ ସେଇ ଦୁଇଟି ସାହାଯ୍ୟରେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ସେ ଆମକୁ ବିଭିନ୍ନ ପ୍ରକାର ତଥ୍ୟ ଯୋଗାଇବ। ତେଣୁ ଏଇ ଯେଉଁ ଅଭିଯାନଟି ହେଇଛି, ପ୍ରକୃତରେ ଏଇଟା ଆମ ପାଇଁକା ଗୋଟେ ବଡ଼ ଗୌରବର ବିଷୟ, କାହିଁକିନା ଆମେ ସଫଳତାର ସହିତ ଚନ୍ଦ୍ର ବିଷୟରେ ଯାଇଛେ, ଚନ୍ଦ୍ରରେ ପହଞ୍ଚି ପାରିଛେ। ଆଉ କିଛି ଦିନ ପରେ ଅର୍ଥାତ୍ 6 ଜାନୁଆରୀରେ ଆମେ ସୂର୍ଯ୍ୟ ବିଷୟରେ ଅଧ୍ୟୟନ କରିବା ପାଇଁକା ଯେଉଁ ଆଦିତ୍ୟ L1ଟି ପଠେଇଛେ, ସିଏ ତା ନିର୍ଦ୍ଦିଷ୍ଟ କକ୍ଷରେ ପହଞ୍ଚିଯିବ।
ଲାଗ୍ରେଞ୍ଜ ପଏଣ୍ଟରେ ପହଞ୍ଚିବ।
ଏଇଗୁଡ଼ିକ ସବୁ ଆମ ସୌରଜଗତର ପିଣ୍ଡ ଥିଲା, ସୂର୍ଯ୍ୟ ହେଉ ଚନ୍ଦ୍ର ହେଉ, ସେଗୁଡ଼ାକ ଆମଠୁ ଅତି ନିକଟରେ ରହିଛି। କିନ୍ତୁ ଆମଠୁ କୋଟି କୋଟି କିଲୋମିଟର ଦୂରରେ ବା ବହୁତ ଆଲୋକ ବର୍ଷ ଦୂରରେ ବହୁତ ଗୁଡ଼ିଏ ପିଣ୍ଡ ରହିଛି, ଯାହା ବିଷୟରେ ବି ଆମର ଜ୍ଞାନ ଆହରଣ କରିବା ନିହାତି ଦରକାର। ଆଉ ବହୁତ ଗୁଡ଼ିଏ ମହାକାଶ ଯାନ ଅନ୍ୟ ଦେଶର ମଧ୍ୟ ଏଇଭଳିଆ ତଥ୍ୟ ସଂଗ୍ରହ କରୁଛନ୍ତି। ତଥାପି ମଧ୍ୟ ଆମର ଏକ୍ସରେର ସ୍ରୋତ କାହିଁକି ସେମାନେ ବାହାରୁଛନ୍ତି, ତାଙ୍କ ଦ୍ୱାରା କିପରି ପୋଲାରାଇଜେସନ୍ ହେଉଛି, କ'ଣ ହେଉଛି, ସେ ବିଷୟରେ ସଠିକ୍ ତଥ୍ୟ ଏପର୍ଯ୍ୟନ୍ତ ଆମେ ପାଇପାରିନେ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଭାରତ ବୈଜ୍ଞାନିକମାନଙ୍କ ପାଇଁ ଗୋଟେ ବଡ଼ କଥା ହେବ, ଯେତେବେଳେ କି ଆମେ ଗୋଟେ ବିଶ୍ୱର ଅନ୍ୟ ପିଣ୍ଡ ଉପରେ ମଧ୍ୟ ଗବେଷଣା କରିବା ଆରମ୍ଭ କଲେଣି। ଆଉ ଏଇଟା ମଧ୍ୟ ଆମ ପାଇଁକା ଯେତେବେଳେ ଆମେ ତାର ଡାଟା ସବୁ ପାଇଯିବା, ତାକୁ ଆନାଲିସିସ୍ କରିବାକୁ ବହୁତ ବର୍ଷ ଲାଗିବ, ବହୁତ ସମୟ ଲାଗିବ। ତଥାପି ଏଇ ଯେଉଁ 5 ବର୍ଷ ଧରି କାମ କରିବ, ତା ଭିତରେ ଅନ୍ୟ ଦେଶ ମଧ୍ୟ ଆମର ଡାଟା ମାନେ ନେବେ, ସେଭଳିଆ ଚୁକ୍ତି ମଧ୍ୟ ରହିଛି। ଆଉ ଏଇଟା ଗୋଟେ ଆମ ପାଇଁକା ମାନେ ଗୋଟେ ଷ୍ଟେପ୍ ବିଶ୍ୱ ବିଷୟରେ ଅଧିକ ବୁଝିବା ପାଇଁ ବୋଲି ମୁଁ କହିପାରିବି।
ନିହାତି ଭାବରେ ଡକ୍ଟର ପଟ୍ଟନାୟକ, 5 ବର୍ଷ କାର୍ଯ୍ୟ କରିବ ଏକ୍ସପୋସାଟ୍ ଏବଂ 2017 ମସିହାରୁ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଥିଲା। ଯାହା ଆପଣ କହୁଛନ୍ତି, ପୁରା ବିଶ୍ୱ ବ୍ରହ୍ମାଣ୍ଡର ରହସ୍ୟ ଉନ୍ମୋଚନ କରିବା ପାଇଁ ଇଏ ଗୋଟେ ପ୍ରକାର ପ୍ରୋଜେକ୍ଟ। ଦୁଇଟି ପେଲୋଡ ରହିଛି, ଯାହା ସୂଚନା ରହୁଛି, ପଲିକ୍ସ ଏବଂ ଏକ୍ସପେକ୍ଟ। ଏମାନଙ୍କର କାମ କ'ଣ ରହିବ?
ଦେଖନ୍ତୁ, ପଲିକ୍ସର କାମ ହେଉଛି ସେ ଆମର ଯେଉଁ ଆମେ ଯଦି ସାଧାରଣ ଭାଷାରେ ବୁଝେଇବା, ବିଶ୍ୱରୁ ଯେତେବେଳେ ସବୁ ଆସୁଛି, ଯେମିତି ସୂର୍ଯ୍ୟରୁ ଆମର ଆଲୋକ ଆସୁଛି, କେବଳ ଆଲୋକର ଅଳ୍ପ କିଛି ଅଂଶ ଆମେ ଦେଖୁଛେ, କିନ୍ତୁ ଆଲୋକ ଯେ ଆମେ ବାଘ ନିଶ ହଲାନା କୁହାଯାଏ, ତ ସେଇ 7ଟି ରଙ୍ଗକୁ ମିଶିଲେ ହେଉଛି। କିନ୍ତୁ ତା ବାହାରେ ମାନେ ଆମର ଅଲ୍ଟ୍ରାଭାୟୋଲେଟ୍ ରହିଛି, ଏପଟେ ଇନଫ୍ରାରେଡ୍ ରହିଛି, ତ ତା ବାହାରେ ଏକ୍ସରେ ମଧ୍ୟ ରହିଛି, ଆଉ ବହୁତ ପ୍ରକାର ବିକିରଣ ଆସିଥାଏ, ଆସୁଛି ମଧ୍ୟ ବିଶ୍ୱରୁ। ତ ଆଲୋକ ହେଉଛି ଏକଦମ ମାନେ 2% ସେ ବିକିରଣର ବୋଲି ଆମେ କହିପାରିବା, ଯେଉଁଟା ଦୃଶ୍ୟମାନ ଆଲୋକ, ଆମେ ଯେଉଁଟା ଦେଖିକି ବୁଝିପାରୁଛେ। ତ ତା ବାହାରେ ଯେଉଁ ଏକ୍ସରେ ରହିଛି, ସେଗୁଡ଼ିକ ଅଧ୍ୟୟନ କଲେ ଆମେ ସେଇ ବସ୍ତୁର ଗଠନ ବିଷୟରେ, ତା ବିଷୟରେ ଅଧିକ ଜାଣିପାରିବା। ତ ସେଠୁ ଯେଉଁ ଏକ୍ସରେ ଆସୁଛି, ପ୍ରଥମ ଯେଉଁ ପୋଲିକ୍ସ ଯେଉଁଟା କହିଲେ, ତାର କାମ ହେଲା ସିଏ 30 କିଲୋ ଇଲେକ୍ଟ୍ରନ୍ ଭୋଲ୍ଟ, ସେଇଟା ଗୋଟେ ମେଜରମେଣ୍ଟ, ତାରି ଯେଉଁ ୱେଭଲେନ୍ଥ ଅନୁସାରେ ସେ ଅଧ୍ୟୟନ କରିବ। ସେଇ ଅଧ୍ୟୟନରୁ ଆମେ ଜାଣିପାରିବା ଯେ ପ୍ରକୃତରେ ଯେଉଁ ଆମର ବିଶ୍ୱ ସୃଷ୍ଟି ସମୟରେ କାହିଁକି ଏସବୁ ଭଳି କଣିକା ଗୁଡ଼ିକ ବାହାରିଲା, ଆଉ ଯେତେବେଳେ ଦୁଇଟି ଆଟମ୍ ମିଶୁଛି ତା ବହୁତ ଗୁଡ଼ିଏ ଶକ୍ତି ବାହାରୁଛି। ଯେମିତି ସୂର୍ଯ୍ୟରେ ଆମର ଦୁଇଟି ହାଇଡ୍ରୋଜେନ୍ ଆଟମ୍ ମିଶିକରି ହିଲିୟମରେ ରୂପାନ୍ତରିତ ହେଉଛି, ତ ସେଇଠୁ ବହୁତ ଶକ୍ତି ବାହାରୁଛି, ସେଇଠୁ ମଧ୍ୟ ଏକ୍ସରେ ଆସୁଛି। ତ ବିଭିନ୍ନ ସ୍ଥାନରୁ ଯେଉଁଠୁ ଅଧିକ ପରିମାଣରେ ଏକ୍ସରେ ଆସୁଛି, ସେଇଭଳି 50ଟା ସ୍ଥାନକୁ ସେ ଖୋଜିକି ତାକୁ ମାନେ ଜଣାଅଛି ସେ ସ୍ଥାନ ଗୁଡ଼ିକ, ତା ଉପରେ ଅଧ୍ୟୟନ ଆମେ କରିବା। ତ ସେଥିରୁ ଆମେ ଜାଣିପାରିବା ଯେ ପ୍ରକୃତରେ ନ୍ୟୁଟ୍ରନ୍ ଷ୍ଟାରରୁ କାହିଁକି ଏକ୍ସରେ ଆସୁଛି, ସେଠି ଏତେ ଶକ୍ତି କେଉଁଠୁ ଆସୁଛି। ତ ସେ ବିଷୟରେ ଆମର ଜ୍ଞାନ ବଢ଼ିଲେ ଆମେ ନିଶ୍ଚିନ୍ତ ଭାବରେ ଆମର ତାକୁ ମଧ୍ୟ ଆମର ପୃଥିବୀରେ ବ୍ୟବହାର କରି ଆମେ ଶକ୍ତି କରିବା ପାଇଁ ବା ଏନର୍ଜି ବାହାର କରିବା ପାଇଁ ମଧ୍ୟ ଲଗେଇ ପାରିବା।
ନିହାତି ଭାବରେ ସାଟେଲାଇଟ୍ ଜରିଆରେ ଇସ୍ରୋ ବ୍ଲାକ୍ ହୋଲ୍, ଯେଉଁଭଳି ଭାବରେ ଆପଣ କହିଲେ, ନ୍ୟୁଟ୍ରନ୍ ଷ୍ଟାର ସମ୍ପର୍କରେ ଅଧିକ ଗବେଷଣା କରାଯାଇପାରିବ। ପୂର୍ବରୁ କେବଳ ନାସା ଦ୍ୱାରା ଏ ଗବେଷଣା କରାଯାଉଥିଲା ଏବଂ ବର୍ତ୍ତମାନ ଭାରତ ଦ୍ୱିତୀୟ ଦେଶ ହିସାବରେ ବିଶ୍ୱର ଇତିହାସ ରଚିବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ରହିଥିଲେ, ମହାକାଶ ବିଜ୍ଞାନୀ, ଯିଏ ସମ୍ପର୍କରେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ, ମତାମତ ରଖୁଥିଲେ।